ମାନୁଛି ଜୀବନଟା ଜଞ୍ଜାଳମୟ। ଯେତେ ଜଞ୍ଜାଳ ହେଲେ ମଧ୍ୟ ଯେତେବେଳେ ମନ ହୁଏ ଯେଠିକି ଉଠେ ସେଇଠିକି ଉଡ଼ିଯାଏ। ତ ସତ କଥା କହିବା ପାଇଁ ଗଲେ ମୁଁ ଗୋଟେ ଉଡ଼ନ୍ତା ଚଢ଼େଇ ପରି।
ଗୁଡ୍ ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶନିବାର, ଝିଅର ସ୍କୁଲ ଅଛି। ମୁଁ କାଲି ତ କହିଥିଲି ଝିଅର ସ୍କୁଲ ପାଇଁ ବ୍ୟସ୍ତ ରହିବି। ସ୍କୁଲ ଆରମ୍ଭ ହେଇଯାଇଛି। ସକାଳେ ଝିଅକୁ ଛାଡ଼ି ଦେଇଛି। ପୂଜା ବି ମୋର ସରିଲା, ଏଇ ଜଷ୍ଟ ସରିଲା। ତ ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କଲି। ସକାଳେ ସକାଳେ ସାନ ଝିଅ ସାଙ୍ଗରେ ବଡ଼ ଝିଅ ବି ଆଜି ଉଠି ପଡ଼ିଛି। ଉଠିକି ମା ମା କରୁଛି, ତା ବାପା ପାଖରେ ବସିଛି ସେଠି। ତ ମୁଁ ଝଟପଟ କିଛି ରୋଷେଇ କଲେ ସେ ଖାଇବ। ଦୁଇଟା ରୁଟି ଅଛି। ସାନ ଝିଅ ରୁଟି ଆଉ ଆଳୁ ଭଜା ନେଇଯାଇଥିଲା, ମାନେ ରୁଟି ଆଉ ଆଳୁ ଭଜା ଥିଲା, ମୁଁ ତାକୁ ଗରମ କରିକି ଦେଇଛି। ଏତେ ସକାଳେ କରି ହେଇନି। ତ ବଡ଼ ଝିଅ ପାଇଁ ଦୁଇଟା ରୁଟି ଅଛି, କିନ୍ତୁ ତରକାରୀ କିଛି ନାହିଁ। ଫ୍ରିଜରେ ଏମିତି ଥାଏ, ଆଜି କିଛି ନାହିଁ। ତ ସେଥିପାଇଁ ରୂପାଲିକି କହିଲି ଯେ ରୂପାଲି, ଗୋଟେ କିଛି ସିଝା ତରକାରୀ ହେକା କରିଦେ, ମାନେ ଘାଣ୍ଟ ତରକାରୀ, ମିକ୍ସ ଭେଜ୍ ଭଳିଆ। ତ ସବୁ ପରିବା ମୋତେ କାଟି ଦେଉଛି ଆମର ରୂପାଲି। ସେଇଟା ଆଗେ କରିସାରି ଆଉ କିଛି ରୁଟି ବି ହେବ, ହଜବେଣ୍ଡ ଖାଇବେ। ତ ଏକାଥରେ ହିଁ ଯାହା ରୋଷେଇ ହେବ। ଝିଅର ସ୍କୁଲ 10:30ର ଛୁଟି, ତ ସେଇ ଭିତରେ ମୋତେ ସବୁ କାମ ଶେଷ କରିବା ପାଇଁ ହେବ। କୁମକୁମ କାମ ବି ତ ରହିଛି ତା ସାଙ୍ଗରେ। ତ ଚାଲନ୍ତୁ, ଏଇ ସଂଘର୍ଷ ଭରା ଜୀବନରେ ଆପଣମାନେ ମୋ ସାଥିରେ ଅନେକ ରହିଛନ୍ତି, ମିଶୁଛନ୍ତି, ମୋତେ ଦେଖୁଛନ୍ତି, ସେଇଟା ହିଁ ବେଶୀ ଭଲ ଲାଗୁଛି। କେଠି ନା କେଠି ବହୁତ ଦୂରରୁ ଆପଣମାନେ ମୋତେ ଦେଖୁଛନ୍ତି। କମେଣ୍ଟ ପଢ଼ିକି ମୁଁ ଜାଣିପାରେ ଯେ କିଏ କେଠି ଦେଖୁଛନ୍ତି, ସେମାନେ ଲେଖିଦିଅନ୍ତି। ତ ଏଇଟା ଗୋଟେ ମୋର ନିଜସ୍ୱ ଭାଗ୍ୟ କହିଲେ ଚଳେ ଯେ ଆପଣମାନେ ମୋତେ ଦେଖୁଛନ୍ତି, ସମୟ ମୋ ପାଇଁ ବାହାର କରୁଛନ୍ତି, ସେଇଟା ହିଁ ମୋ ପାଇଁ ବଡ଼ ଜିନିଷ। କିଏ କାହା କଥା, ଆଜିକାଲି ସମାଜରେ ଆକ୍ଚୁଆଲି ସମୟ ନାହିଁ, ସମସ୍ତେ ଯେ ଯାହା ପଛରେ ହିଁ ଦୌଡ଼ିଛନ୍ତି। କିନ୍ତୁ ସେଇ ଭିତରେ ଆପଣମାନେ ମୋତେ ଏତେ ମାତ୍ରାରେ ଦେଖୁଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ। ଭଗବାନଙ୍କର ଆଶୀର୍ବାଦ ନେଇକି ସବୁ ନେଗେଟିଭକୁ ହିଁ ପଜିଟିଭ୍ ବୋଲି ଭାବି ନେଇଛି। ଯଦି ମୋ ଜୀବନରେ ବହୁତ କିଛି ନେଗେଟିଭ୍ ଘଟୁଛି, ତ ତା ପାଇଁ ନିଶ୍ଚିତ ଆଗକୁ କିଛି ଭଲ ଉଦ୍ଦେଶ୍ୟ ରହିଛି। ଏଇ ଆଶା ନେଇକି ଦିନ ଆଗେଇଛି ମୁଁ। ଆଉ ଆପଣମାନେ ମଧ୍ୟ ଜୀବନରେ ଯଦି କିଛି କେବେ ବି ଘଟୁଥାଏ କିଛି ନେଗେଟିଭ୍ ଜିନିଷ, ନିଶ୍ଚିତ ଏଇ ଜିନିଷଟା ହିଁ ଭାବନ୍ତୁ ଯେ ଆପଣଙ୍କ ପାଇଁ ଠାକୁର ଆଉ କିଛି ଭଲ ରାସ୍ତା ବାଛିଛନ୍ତି। ତ ସେଇଟା ଭାବିକି ଚାଲନ୍ତୁ, ଆଜି ପୁଣି ଦିନ ଆଗେଇବା। ଆଉ ଆପଣମାନେ ସବୁଦିନ ପରି ଆଜି ବି ମୋ ସାଥିରେ ରୁହନ୍ତୁ। ଚାଲନ୍ତୁ।
ଏଇ ଯେ ସବୁଦିନ ପରି ଆରମ୍ଭ କରିଦେଲି ରୋଷେଇ। ଏଇଟା ହେଉଛି ଫାଷ୍ଟ ରୋଷେଇ। କ'ଣ କରିବି କ'ଣ କରିବି କହିକି ସବୁ ରକମ ପରିବା ମିଶେଇକି ଗୋଟେ ମାନେ ଘାଣ୍ଟ ତରକାରୀ ଭଳିଆ କଲି, ମାନେ ବସେଇଛି। ଆଉ ଏପଟେ ରୁଟି କରିବି ଆଜି। ଆଉ ବୋର୍ ଲାଗୁଛି ରୁଟି କରିବା ପାଇଁ, ଜାଣିଛ ନା, ଦିନେ ଦିନେ ଇଚ୍ଛା ହୁଏନି ରୁଟି କରିବା ପାଇଁ। ଆଜି ଅଟା ଆଉ ସୁଜିକୁ ଗୋଳେଇ ଦେଇଛି, ଟିକେ ଲୁଣ ଦେଇକି ପତଳା ପତଳା ଏଇଟା ଚକୁଳି ଭଳିଆ କରିଦେବି, ସମସ୍ତେ ଖାଇବେ। ସମସ୍ତେ ମାନେ ଆମର ମୋ ବାବୁ କ୍ଷୀର ଦେଇକି ଖାଆନ୍ତି। ଆସିଲା ପାଖରୁ ସେ ସେଇ ଗୋଟେ ଜିନିଷ ଖାଉଛନ୍ତି, କ୍ଷୀର ଦେଇକି ରୁଟି ହଉ, ଚକୁଳି ହଉ, ମୁଢ଼ି ହଉ, ଏଇ ଜିନିଷଟା ଖାଆନ୍ତି। ତ ମୋତେ ବି ସୁବିଧା ହୁଏ। ଆଉ ଏଇଟା ଆମର କୁମକୁମ ବି ଗରମ ଗରମ ଦୁଇଟା ଖାଇବ। ଆଉ ଯେ ଦୁଇଟା ରୁଟି ଥିଲା, ତ ସେଇଟା ଆମେ ଖାଇଦେବୁ। ଆଉ ଏମିତି ଭାବିକି ପ୍ରଥମେ ରୋଷେଇ ବସାଉଛି, ଘାଣ୍ଟ ତରକାରୀ ଗୋଟେ କରିଦେଲି ଆଉ ଚକୁଳି କରୁଛି। ବାସ୍, ସକାଳିକା ଟିଫିନ୍ ପରେ ପୁଣି ଆରମ୍ଭ କଲି ଦ୍ୱିପହରେ ସବୁ କ'ଣ କ'ଣ ଖାଇବୁ। କ'ଣ କ'ଣ କିଛି ତ ସେମିତି ନାହିଁ, ଆଖି ଆଗରେ କ'ଣ କ'ଣ ଅଛି ସେୟା ଭାବିକି କରିବା ବହୁତ ମୁସ୍କିଲ। ତ ଯାହା ବି ହଉ, ସାରୁ ବହୁତ ଦିନ ହେଲାଣି ଆଣିକି ରଖିଥିଲି, ସାରୁ ଆଳୁକୁ କଷା କରିଦେଲି। ଶନିବାର ଆଜି ଆମର ନିରାମିଷ। ଆଉ ଏଟା ହେଉଛି ଡାଲିକୁ ବାଟିଛି, ବଡ଼ା କରିବି।
ପାଣି ଏ 70 ଟଙ୍କା କୁଆ ଫେଣି ତା ପକେଟିରୁ ଗଣି ଗଣି ଏ ଢୁକୁ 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 ପି।
ଏଇଠି ଆପଣ କିଛି ଶୁଣିପାରିଲେ ତ, ଆମ ରୂପାଲି ତାର ଭିଡ଼ିଓ କରିଥିଲା। ସବୁଦିନ ଗାଧୋଇ ସାରିଲା ପରେ ମୁଁ ତାକୁ ସବୁ ଡ୍ରେସ୍ ଚେଞ୍ଜ କରିଦେଇ ସାରିଲା ପରେ ମୁଁ ପୁରା ଥକିଯାଏ, ମୁଁ ପଳେଇ ଆସେ। ଆଉ ରୂପାଲିର ତାର ଗୋଟେ ବଡ଼ କାମ ହେଲା ତାକୁ ସଜେଇବା ଆଉ ତା ପାଖରେ ଗୀତ ଗାଇବା ଆଉ କୁମକୁମ ତାର ସେଇ ଖୁସିରେ ନାଚିବା। ତ ତାର ଭିଡ଼ିଓଟା ସେ ଯେତେବେଳେ କରିଥିଲା, ମୋତେ କହିଥିଲା ଯେ ନାନା, ମୋର ଏଇ ଗୀତଟା ଦେବନି? କିନ୍ତୁ ମୁଁ ଆପଣମାନଙ୍କୁ ଶୁଣେଇଦେଲି। ଆକ୍ଚୁଆଲି ସେ କୁମକୁମକୁ ବି ବହୁତ ଭଲ ପାଏ, ଯାହାଫଳରେ ତାର ମୋର ବଣ୍ଡିଙ୍ଗଟା ବେଶୀ ଭଲ ରହିଛି। ଏଇଠୁ ଜାଣିପାରୁଥିବେ ଜିନିଷଟା ଯେ ରୂପାଲି କେତେ ମାତ୍ରାରେ ଆମର ଘରେ ପୁରା ନିଜର ହେଇକି ରହିଛି। ଆଉ ସିଏ ମୋତେ ଯେତେ ବୁଝିପାରେ, ମୁଁ ବି ତାକୁ 100 ଟୁ 100 ସେତିକି ବୁଝେ। ବହୁତ ଭଉଣୀମାନେ କହିଛନ୍ତି ଯେ ଦିଦି, ସତ ତମେ ତାକୁ ସେତିକି ଭଲ ପାଇବା ଦେଇଛ ବୋଲି ସେ ରହିଛି। ଏଇଟା ସତ କଥା। ଆଉ କୁମକୁମ ବି ତାକୁ ନେଇକି ବହୁତ ଖୁସି ଥାଏ। କୁମକୁମ ସାଙ୍ଗରେ ସେ ବହୁତ ଗେଲ ହୁଏ। କୁମକୁମ ତ ବୁଝିପାରେନି, ବହୁତ କିଛି ଆମ ଉପରେ ମାନେ ଅତ୍ୟାଚାର କରେ, ତଥାପି ଆମେ ତାକୁ ମାନିନିଏ ଯେ ସିଏ ତ ବୁଝେନି, ଆମେ ସମସ୍ତେ ବୁଝୁଛେ, ସେ ସେଇ ଟାଇପ୍ର ଛୁଆ। ଆଉ ତାକୁ ସୁନ୍ଦର ଭାବରେ ତାକୁ ଗୋଟେ ରଖିକି କୁମକୁମକୁ ନେଇକି ଯେ ଦିନ କଟେଇବା ଆମ ପାଇଁ ପ୍ରତିଦିନ ସଂଘର୍ଷ ଥାଏ। କିନ୍ତୁ ଆମେ ସବୁଦିନ ଗୋଟେ ଭାବେନି ଯେ ସିଏ ଅଛି, ଆମକୁ କଷ୍ଟ ହେଉଛି, ସେମିତି ନାହିଁ। ପ୍ରତିଦିନ ତା କାମ ଆମେ ଖୁବ୍ ସୁନ୍ଦର ଭାବରେ କରିଯାଏ। ଆଉ କୁମକୁମର ହସ ଦେଖିକି ଆପଣମାନେ ଜାଣିପାରୁଥିବେ କୁମକୁମ କେତେ ମାତ୍ରାରେ ଖୁସି ରହୁଛି।
ତ ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ, 11ଟା ପାଖାପାଖି ହେଲାଣି। ଗୁନଗୁନ ଆସି ସାରିଲାଣି ସ୍କୁଲରୁ। ମୋ ରୋଷେଇ ସରିନଥିଲା। ମୁଁ ଆଜି ଯାଇନଥିଲି, ମୋ ପୁତୁରାକୁ ପଠେଇଦେଲି। ମୁଁ ତ ଚାଲ ଯା, ଛୁଟି ଥିଲା, ଯା ତାକୁ ନେଇ ଆସିବୁ। ସିଏ ନେଇ ଆସିଲା। ଆଉ ବାକି ଥିଲା ପନିର ତରକାରୀଟା, ସେଇଟା ମୋର ଏଣ୍ଡିଂ ଲାଷ୍ଟ ତରକାରୀ ଏଇଟା। ତ ସବୁକିଛି ନିରାମିଷ ଭିତରେ ଆକ୍ଚୁଆଲି ଏତେ ତରକାରୀ ହୁଅନ୍ତାନି, ଯେହେତୁ ବାବୁ ଅଛନ୍ତି, ତାଙ୍କ ପସନ୍ଦର ଟିକେ କାଳେ ସେ ଏଇଟା ଭଲ ଖାଇବେ, ସେଇଟା ଭଲ ଖାଇବେ କହିକି ତିନି ଚାରିଟା ତରକାରୀ ହେଇଯାଏ। ଏଇଟା ହେଉଛି ଲାଷ୍ଟ ତରକାରୀ। ପନିର ଟିକେ ଆଣିକି ପନିର ତରକାରୀ କରିଥିଲି। ନିରାମିଷ କ'ଣ ବା ଭଲ ଲାଗିବ? ତ ମନକୁ ନିଜେ ମନକୁ ମନ ଭାବିକି ଏଟା ସେଟା ବନାଏ। ତଥାପି କେଟା ବାବୁଙ୍କୁ ପସନ୍ଦ ହୁଏ, କେଟା ହୁଏନି, କିନ୍ତୁ ମୁଁ ମୋର କରିବା କଥା କରିଦିଏ। ତ ଏ ଯେ ଦେଖିପାରୁଥିବେ, ରୋଷେଇ ବର୍ତ୍ତମାନ ଶେଷ ହେଇଗଲା। ଆପରେ ମୋତେ କ'ଣ କାମ ଥିବ ଆପଣମାନେ ଜାଣିଥିବେ। ଟାଇମ୍ ତ ଖାଇବା ଟାଇମ୍ ହେଇନାହିଁ, ମାନେ ମୁଁ ନିଶ୍ଚିତ ବସିବି ସିଲେଇ ପାଖରେ। ଆଉ ଜାଣିଛନ୍ତି, ଯେତେ ଦିନ ହେଲାଣି ବାବୁ ଆସିଲେଣି, ସେତେ ଦିନ ହେଲାଣି ମୋ ସିଲେଇର ଖୁବ୍ ଡିଷ୍ଟର୍ବ ହୁଏ। ନା ଠିକ୍ସେ ସିଲେଇ କରେ, ନା ମୋବାଇଲର ଏଡ଼ିଟିଂ କି ଭିଡ଼ିଓ, ଖୁବ୍ କମ୍ ଏପଟ ସେପଟ ହୁଏ। ଯେତେ କଥା ଭାବିଥାଏ, ସେତେ କଥା କହିପାରେନି। ସମୟଟା କ୍ୟାଡ଼େ କ୍ୟାଡ଼େ ଚାଲିଯାଉଛି, କିଛି ବି ଜଣାପଡ଼େନି। ତଥାପି କିଛି କାମ ରିସ୍କ ନିଏ। ଜଣେ ଜଣେ ଆସନ୍ତି ଯେ ମୋତେ ଏଇ ଦିନ ଦେଇପାରିବ ନା ସିଲେଇ, ମୁଁ ସେଇ କାମଟା ରିସ୍କ ନେଇନିଏ। କାହିଁକିନା ଯଦି ରିସ୍କ ନ ନିଆଯାଏ, ସେ କାମ କମ୍ପ୍ଲିଟ୍ ହେବନି। ମୁଁ କେଠି ନା କେଠି ନିଜକୁ ହାର ମାନିଯିବି। ସେଇଟା ଭାବିକି ମୁଁ କାମର ଦାୟିତ୍ୱଟା ନିଏ ଆଉ ଜଣଙ୍କର ମାନେ 3-4 ଦିନ ଆଗରୁ କାମଟା କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରେ। ସେଇଟା କରିଦେଲେ ମୁଁ ଭାବେ ଯେ ମୋର ସମସ୍ତଙ୍କ କାମ କମ୍ପ୍ଲିଟ୍ ହେଇଛି, ମୋ ପାଖରୁ କେହି ଆସିକି ଘୁରନ୍ତିନି ସେମିତି। ତ ସେଥିପାଇଁ ମୋତେ କାମ ସବୁବେଳେ ମିଳେ। ମୁଁ ଯେ ପରଫେକ୍ଟ ଟାଇମ୍ର ନିଏ, ସେଇ ପରଫେକ୍ଟ ଟାଇମ୍ର କାମଟା ମୁଁ ଦେଇଦିଏ। ଯାହା ବି ହଉ, ପ୍ରତିଦିନ ବହୁତ କିଛି କଥା ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ଆଉ ମୁଁ ହେଉଛି ଗୋଟେ ଉଡ଼ନ୍ତା ଚଢ଼େଇ, କାହିଁକିନା ଏଇ ଥିଲି, ଦେଖନ୍ତୁ, ଏଇ ପହଞ୍ଚିଗଲି କେଠି ଜାଣିଛନ୍ତି? ମୋ ଶାଶୁଘରେ। 4ଟା 5ଟା ବେଳକୁ ବାହାରିଥିଲି, ଶାଶୁଘରକୁ ଗଲି। ମନଟା ଭଲ ଲାଗୁନଥିଲା ଆଉ ସେଠି ମୋର ଇଚ୍ଛା ଥିଲା ଯେ ଟିକେ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ ଯିବି। ମନଟା ଭାରି ଯନ୍ତ୍ରଣା ହେଉଥିଲା, ମନର କିଛି କଥା ଥିଲା, ମୁଁ ସେଇଟା ଠାକୁରଙ୍କ ପାଖରେ ସେୟାର କରିବି ବୋଲି ଯାଇଥିଲି। ମୋର ଗୋଟେ ଇଚ୍ଛା ଥିଲା ଯେ ମୁଁ ଗୋଟେ କାମ କରିବାକୁ ଯାଉଛି, ସେଇଟା ଟିକେ ଠାକୁରଙ୍କ ପାଖରେ କହିଦେଇ ଆସିବି। ତ ଯାହା ବି ହଉ, ସବୁ କଥାଟା ତ ସମସ୍ତଙ୍କୁ କୁହାଯାଏନି। ତ ମୁଁ ଆସିଥିଲି ଠାକୁରଙ୍କୁ ଟିକେ ଜଣାଇବା ପାଇଁ ଯେ ମୁଁ ଗୋଟେ ନୂଆ କାମ କିଛି କରିବା ପାଇଁ ଯାଉଛି, ପ୍ରଭୁ ତୁମେ ମୋ ସାଥିରେ ଥାଅ। ତ ଆସିଛି ସେଥିପାଇଁ କିଛି କହିବା ପାଇଁ ଠାକୁରଙ୍କୁ। ଏମିତି ତ ସବୁ କଥା ଠାକୁରଙ୍କୁ ମନେ ମନେ ସେୟାର କରେ, କାହିଁକି ନା କେଜାଣି ମନ ହେଲା ଯେ ଟିକେ ଠାକୁର ଦର୍ଶନ କରି ଆସି। ତ ଚାଲି ଆସିଛୁ ମନ୍ଦିର। ଆମ ଏଇଟା ଶାଶୁଘର ପାଖର ମାନେ ମନ୍ଦିରଟା, ଜଗନ୍ନାଥ ମନ୍ଦିରଟା। ତ ଏଇ ଯେ ଦେଖିପାରୁଥିବେ, ମୁଁ, ଦିଦି, ଆଉ କେହି ନୁହେଁ। ଗୁନଗୁନ ଟ୍ୟୁସନ୍ ପଢ଼ୁଥିଲା, ତା ବାପା ଅଛନ୍ତି। ମୁଁ ସବୁ ଦାୟିତ୍ୱ ଆଜି ମାନେ ମୋ ହଜବେଣ୍ଡଙ୍କୁ ଦେଇକି ମୁଁ ଚାଲି ଆସିଥିଲି। ଆଜିକାର ଭିଡ଼ିଓ ଏଇଠି ଶେଷ କଲି।